ଆପଣ ଆମ ସ୍କ୍ରିନ୍ରେ ଗୋଟେ ଫଟୋ ଦେଖିପାରୁଥିବେ। ଏ ଫଟୋ ଏବେ ସବୁଆଡ଼େ ଭାଇରାଲ ଏବଂ ଆକୁ ହିଁ ବୋଧ ହୁଏ କହନ୍ତି ଭାଗ୍ୟର ଖେଳ। ଏ ଫଟୋରେ ଜଣେ ସୁନ୍ଦରୀ ଯୁବତୀ ବସିଛନ୍ତି ଏବଂ ତାଙ୍କ ପାଖରେ ଜଣେ ଭାରତୀୟ ଯୁବକ ବସିଛନ୍ତି। ତାଙ୍କ ମୁହଁରୁ ଦେଖିଲେ ଲାଗୁଛି ସତେ ଯେମିତି ସେ ଅସ୍ତବ୍ୟସ୍ତ, ବ୍ୟଥିତ ଏବଂ ନିରୁତ୍ସାହିତ ଅଛନ୍ତି। ଫଟୋଟି ହେଉଛି ଜର୍ମାନୀର ଏକ ମେଟ୍ରୋ ଟ୍ରେନ୍ ଭିତରର। ଭାରତୀୟ ଯୁବକଙ୍କ ପାଖରେ ବସିଥିବା ଯୁବତୀ ଜଣକ ହେଉଛନ୍ତି ଚର୍ଚ୍ଚିତ ସିରିଜ୍ ଗେମ୍ସ ଅଫ୍ ଥ୍ରୋନ୍ର ହିରୋଇନ୍ ମେସି ୱିଲିୟମ୍ସ। କିନ୍ତୁ ଏ କଥା ତାଙ୍କ ପାଖରେ ବସିଥିବା ଯୁବକଙ୍କୁ ଜଣାନଥିଲା। କିଛି ସମୟ ପରେ ଏ ଫଟୋଟି ସମଗ୍ର ଜର୍ମାନୀରେ ଭାଇରାଲ ହୋଇଥିଲା। ପ୍ରସିଦ୍ଧ ଜର୍ମାନୀ ପତ୍ରିକା ଡେର୍ ସ୍ପିଗେଲ ଚିତ୍ରରେ ଦେଖାଯାଉଥିବା ଭାରତୀୟ ଯୁବକଙ୍କୁ ଖୋଜିବା ଆରମ୍ଭ କରିଥିଲା ଆଉ ଶେଷରେ ଏହି ସନ୍ଧାନ ପହଞ୍ଚିଥିଲା ମୁନିଚରେ। ସେ ଯୁବକ ଜଣଙ୍କୁ ପାଇଲେ। ସାମ୍ବାଦିକ ତାଙ୍କୁ ପଚାରିଲେ, ତୁମେ କ'ଣ ଜାଣିଛ ଯେ ତୁମ ପାଖରେ ବସିଥିବା ଗୋରା ଝିଅଟି ମେସି ୱିଲିୟମ୍ସ, ପ୍ରସିଦ୍ଧ ସିରିଜ୍ ଗେମ୍ସ ଅଫ୍ ଥ୍ରୋନ୍ସର ନାୟିକା? ତାଙ୍କର ବିଶ୍ୱବ୍ୟାପୀ ଲକ୍ଷ ଲକ୍ଷ ପ୍ରଶଂସକ ଅଛନ୍ତି, ଯେଉଁମାନେ ତାଙ୍କ ସହିତ ସେଲ୍ଫି ନେବାକୁ ସ୍ୱପ୍ନ ଦେଖନ୍ତି। ତୁମେ କିନ୍ତୁ ତାଙ୍କ ପାଖରେ ବସି ତ ଅଛ, ତ ତୁମର କୌଣସି ପ୍ରକାର ପ୍ରତିକ୍ରିୟା ଆସୁନାହିଁ କାହିଁକି? ଯୁବକ ଜଣକ ଉତ୍ତର ବି କିଛି ଭିନ୍ନ ଥିଲା। ଯୁବକ ଜଣକ କହିଲେ, ଯେତେବେଳେ ଆପଣଙ୍କ ପାଖରେ ଘର ନଥିବ, ଆପଣଙ୍କ ପକେଟରେ ଗୋଟିଏ ବି ୟୁରୋ ନଥିବ ଏବଂ ଆପଣ ପ୍ରତିଦିନ ଟ୍ରେନରେ ଅବୈଧ ଭାବରେ ଯାତ୍ରା କରୁଥିବେ, ସେତେବେଳେ ଆପଣଙ୍କ ପାଖରେ କିଏ ବସିଛି ତାହା ଆପଣଙ୍କୁ କାହିଁକି ସେ ଫରକ ପଡ଼ିବ? ଘଟଣାଟି ବହୁତ ଭାଇରାଲ ହୋଇଥିଲା। ପରେ ଭାରତୀୟ ଯୁବକଙ୍କ ସଚ୍ଚୋଟତା ଏବଂ ସତ୍ୟବାଦିତା ଏବଂ ପରିସ୍ଥିତିରେ ପ୍ରଭାବିତ ହୋଇ ଜର୍ମାନୀ ପତ୍ରିକା ତାଙ୍କୁ ମାସିକ 800 ୟୁରୋ ଦରମା ସହିତ ପୋଷ୍ଟମ୍ୟାନ୍ ଭାବରେ ଚାକିରି ପ୍ରଦାନ କରିଛି।